ମାଟିର ଖବରକୁ ସ୍ୱାଗତ, ମୁଁ ଅସୀମ। ସ୍ଥାନୀୟ ମେଘଦୂତ ହୋଟେଲ ପରିସରରେ ୟଙ୍ଗ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଓ ଶହୀଦ ଗଣେଷ ଉପାଧ୍ୟାୟ ସ୍ମୃତିଚାରଣ କମିଟିର ମିଳିତ ଆନୁକୂଲ୍ୟରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଗଣେଷ ଉପାଧ୍ୟାୟଙ୍କର 214ତମ ଜନ୍ମ ଜୟନ୍ତୀକୁ ହର୍ଷ ଉଲ୍ଲାସର ସହ ପାଳନ କରାଯାଇଛି। ଏହି ଉତ୍ସବ ଅବସରରେ ତପିରାମ ମାଝୀ, ଜିଲ୍ଲା ଉନ୍ନୟନ ଅଧିକାରୀ ତଥା ମୁଖ୍ୟ ବ୍ୟବସ୍ଥାପକ, ଜିଲ୍ଲା ପରିଷଦ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସଶସ୍ତ୍ର ବାହିନୀର ଦୁର୍ଗପତି ଆଶିଷ ଦୁବେ, ପଶ୍ଚିମାଞ୍ଚଳ ବରିଷ୍ଠ ନାଗରିକ ସଂଘର ସଭାପତି ଟହଲୁ ସାହୁ, ବ୍ରାହ୍ମଣ ସମାଜର ସଭାପତି ସ୍ୱାଧୀନତା ସଂଗ୍ରାମୀ ବଳଭଦ୍ର ଦାସ ବର୍ତ୍ତିଆଙ୍କର ଦାୟାଦ ପୂର୍ଣ୍ଣଚନ୍ଦ୍ର ମାଫିଦାର, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ତାପସ କୁମାର ରାୟଚୌଧୁରୀ, ବରିଷ୍ଠ ଆଇନଜୀବୀ ସନ୍ଦୀପ ବସ୍ତି, ଶହୀଦ ଗଣେଷ ଉପାଧ୍ୟାୟଙ୍କର ଦାୟାଦ ମୀନା କୁମାରୀ ଉପାଧ୍ୟାୟ ମଞ୍ଚାସୀନ ହୋଇଥିଲେ। ୟଙ୍ଗ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ନିର୍ଦ୍ଦେଶକ ବିବେକାନନ୍ଦ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ଦେଇଥିବା ବେଳେ ସଭାପତି ଇଞ୍ଜିନିୟର ଅରବିନ୍ଦ ବାରିକଙ୍କ ସଭାପତିତ୍ୱରେ ସଭା ପରିଚାଳନା ହୋଇଥିଲା। ଶହୀଦଙ୍କ ସମ୍ମାନାର୍ଥେ ସହରର ସାମାଜିକ ସଂଗଠନ, ବରିଷ୍ଠ ନାଗରିକ, ଆଇନଜୀବୀ, ବୁଦ୍ଧିଜୀବୀ, ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ, ଯୁବ ସମାଜ ଆଦି ପ୍ରତ୍ୟେକ ବର୍ଗର ଲୋକ ଅତି ଉତ୍ସାହର ସହିତ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଶହୀଦଙ୍କ ପରିବାର ତରଫରୁ ବିପୁଳ ଚନ୍ଦ୍ର ଉପାଧ୍ୟାୟ ଶହୀଦଙ୍କ ବିଷୟରେ ଇଂରେଜ ସରକାରର ଅକଥନୀୟ ଅତ୍ୟାଚାର ଓ ପରେ ସମ୍ବଲପୁର ଜେଲରେ ଫାଶୀ ବିଷୟରେ ବିଶଦ ଭାବରେ ବିବରଣୀ କହିଥିଲେ। ମୁଖ୍ୟ ଅତିଥି ଓ ଅନ୍ୟ ସମ୍ମାନିତ ଅତିଥି ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ଏହି ମିଳିତ ଉଦ୍ୟମ ଯୋଗୁଁ ଶହୀଦଙ୍କର ସ୍ମୃତିଚାରଣ ହୋଇପାରିଥିବାରୁ ଆୟୋଜକ ମଣ୍ଡଳୀକୁ ସାଧୁବାଦ ଜଣାଯାଇଥିଲା। ଶହୀଦଙ୍କ ସ୍ମୃତି ସଭା ସହିତ ଦେଶାତ୍ମବୋଧକ କବିତା ଆସରକୁ ବିବେକାନନ୍ଦ ମିଶ୍ର ପରିଚାଳନା କରିଥିଲେ ଓ ବିଭିନ୍ନ ନୃତ୍ୟ ଅନୁଷ୍ଠାନରୁ ଛାତ୍ରଛାତ୍ରୀ ବହୁତ ସୁନ୍ଦର ଭାବରେ ଦେଶାତ୍ମକ ବୋଧକ ନୃତ୍ୟ ପରିବେଷଣ କରି ସମସ୍ତ ଉପସ୍ଥିତ ବ୍ୟକ୍ତିଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଟ୍ରଷ୍ଟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ବିଜୟ ସାଇଗଲ, ସମୀର ରଞ୍ଜନ ଦାସ, ଆସଭା ଦୀକ୍ଷିତ, ଆଲୋକ ଚନ୍ଦ୍ର ପାଣିଗ୍ରାହୀ, ପ୍ରଶାନ୍ତ ଭଇଁସା, ଶଙ୍କର ସେଠୀ, ରାଜ ଦାସ, ଅଭିଜିତ ବାରିକ, ରାଜା ମହାରାଣା ଓ ଅନ୍ୟାନ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।